ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରାଗିଣୀ କହିବେ, କାହିଁକି ଆମ ସହିତ ଏମିତି କଲ? ଆମ ତିନି ଭଉଣୀକି ଯଦି ଏମିତି ଏକାଠି କଲ, ତାହେଲେ କାହିଁକି ଏମିତି କରୁଛ? ଏମିତି କିଛି କରନ୍ତନି ନା, ତା ସବୁ ଭୁଲିକି ମୋ ମାହିକୁ ଆପଣେଇ ଦିଅନ୍ତା। ଆଉ ତାପରେ ସେ ସେଠୁ ଚାଲି ଆସିବେ। ଆଉ ତାପରେ ସେ ନନା କହିବେ କି ହଉ ମା, ତୁ ଟିକେ ବାହାରେ ବସିବୁ। ଯେଉଁମାନେ ସବୁ ମହାଦେବଙ୍କ ଦର୍ଶନ କରନ୍ତି କାଉଡ଼ି ନେଇକି, ସେମାନେ ଟିକେ ବେଢ଼ାରେ ବସିବା ଭଲ। ତାପରେ ସେ ଯାଇକି ବସିଥିବେ। ଆଉ ସେତିକି ବେଳେ ତାଙ୍କ ମା ଆସିବେ ଆଉ ତାଙ୍କ ମା ତାଙ୍କ ପାଦରେ ହଳଦୀ ଲଗେଇଦେବେ। ଆଉ ତାପରେ ସେ ସେତିକି ବେଳେ ତାଙ୍କ ଛୋଟବେଳ କଥା ମନେ ପକାଉଥିବେ। ହଠାତ୍ ତାଙ୍କ ନିଦ ଭାଙ୍ଗିଲା ବେଳକୁ ସେ ସେଠି ନଥିବେ, କିନ୍ତୁ ପାଦରେ ହଳଦୀ ଲାଗିଥିବ। ତାପରେ ସେ ଯାଇକି ନନାଙ୍କୁ ପଚାରିବେ, ଆଚ୍ଛା ନନା, ଏ ଯେଉଁ ଯିଏ ମୋତେ ହଳଦୀ ଲଗେଇଦେଲେ ସେ କେଉଁଠି ଏବେ ଅଛନ୍ତି? ସେ କେମିତି କ'ଣ କରନ୍ତି? ତାପରେ ନନା କହିବେ, ଆଚ୍ଛା ତୁମେ ଦେବକୀ କଥା କହୁଛ? ଦେବକୀ ସେ ନିଜେ ବି ଜାଣିନି ତା'ର ଘର କେଉଁଠି, ସେ କ'ଣ କରେ। ହେଲେ ତା'ର ଯଦି ପରିବାର ଥିବ ନା, ସେ ବହୁତ ଭଲ ପାଉଥିବେ ତାଙ୍କୁ, କାହିଁକିନା ସେ ପରକୁ ଆପଣା କରିବ ବହୁତ ଭଲ ସେ ଜାଣିଛି। ଆଉ ତାପରେ ରାଗିଣୀ ଦେଖିବେ କି ସେ ସ୍ତ୍ରୀ ଲୋକ ତାଙ୍କ ମା ଥିବେ। ସେ ମା ମା କହିକି ତାଙ୍କ ପାଖକୁ ଗଲାବେଳକୁ ସେ ପୁଣି ଚାଲି ଯାଉଥିବ କୁଆଡ଼େ। କହିବେ, ଏଇଠି ତ ମୁଁ ଦେଖିଛି ଭଲସେ, ସେ ମୋ ମା ଥିଲେ, ହେଲେ କୁଆଡ଼େ ଚାଲିଗଲେ? ଆଉ ଏପଟେ ମୁକ୍ତିଙ୍କୁ ହାଜତରେ ପୂରେଇ ଦେଇଥିବେ। ଆଉ ସେତେବେଳେ ଇନ୍ସପେକ୍ଟର କହିବେ କି ଆମକୁ ସବୁ ପ୍ରୁଫ୍ ମିଳିଛି। ତାପରେ ସେ କନେଷ୍ଟବଳ କହିବେ, ହଁ ମୋତେ, କାରଣ ମୁଁ ଭିଡ଼ିଓ ରଖିଥିଲି, ମୁଁ କୌଣସି ମନଗଢ଼ା ଗପ କହୁନି। ଆଉ ତାପରେ ସେଠି ଧନଶ୍ରୀ କହିବେ, କହୁନ ମାନେ? ଆମେ ଯେତିକି ମୁକ୍ତିକୁ ଜାଣିଛୁ, ସେ କେମିତି ଚିନ୍ତା ବି କରିପାରିବନି କାହାକୁ ମାରିବା କଥା, ଆଉ ତୁମେ କହୁଛ ମର୍ଡ଼ର କରିବା କଥା, ଏସବୁ ସମ୍ଭବ ନୁହଁ। ଆଉ ତାପରେ ସେଠି ଆଦି କହିବେ, ହଁ ଏସବୁ କେତେ ସତ କେତେ ମିଛ ମୋତେ ଜଣାଅଛି, ଆଉ ଭୁଲ ଆଇନକୁ ତଥ୍ୟ ଦେଇ କେତେ ସଜା ପାଇବାର ଅଛି ସେ କଥା ମେଣ୍ଟାଲି ତୁମେ ପ୍ରିପେୟାର ହେଇଯାଅ। ତାପରେ ସେଠି ସେ କନେଷ୍ଟବଳ କହିବେ, କ'ଣ ତୁମେ ମୋତେ ଧମକ ଦେଉଛ? ଧମକ ନୁହଁ, ମୁଁ ଚେତାବନୀ ଦେଉଛି, ଆଇନ ସହିତ ଖେଳିଲେ କ'ଣ ହୁଏ। ତାପରେ କହିବେ କନେଷ୍ଟବଳ, ଦେଖୁଛନ୍ତି ତ ମ୍ୟାଡ଼ାମ୍, ସେ କେମିତି ଆପଣଙ୍କ ଆଗରେ ମୋତେ ଧମକଉଛି। ତାପରେ ସେ କହିବେ, ମୁଁ ଏବେ ଆସୁଛି। ଆଉ ସେପଟେ ସେ ଯେତେବେଳେ ପଳେଇଯିବେ, ତାଙ୍କ ପଛେ ପଛେ ଧନଶ୍ରୀ ଯିବେ। କହିବେ, ଲାଗୁଛି ମୁଁ ତୁମ ପିଛା ପଇସା ବର୍ବାଦ କରିଦେଇଛି, ମୋର ସବୁ ପଇସା ୱେଷ୍ଟ ହେଇଗଲା। ଆଉ ତାପରେ ତାଲି କିନ୍ତୁ ସେସବୁ ତାଙ୍କ ଉପରେ ସନ୍ଦେହ କରିକି ସବୁ ଛକି ଛକିକି ଶୁଣୁଥିବେ। ଆଉ ତାପରେ କହିବେ, ନାଇଁ ମ୍ୟାଡ଼ାମ୍, ଆପଣଙ୍କର ପଇସା ୱେଷ୍ଟ ନୁହଁ, ଆପଣଙ୍କର ଗାଦି ଟିକେ ଉପରୁଆ ହେଇଗଲା, ବେଶୀ ବଢ଼ିଗଲା ଆପଣଙ୍କର। ଆଉ ତାପରେ ଆପଣ ଏବେ ମନେ ରଖିଥିବେ ଆଉ ପୃଥିବୀ ବାବୁଙ୍କୁ କହିଦେବେ, ଏ ପ୍ଲାନ୍ ନା ମୋର କେବେ ଫେଲ୍ ହେଇନଥାନ୍ତା। ଆଉ ଏପଟେ ଆଦି କାନ୍ଦୁଥିବେ। କହିବେ, ମୁକ୍ତି, ତୁମେ ଏମିତି ଜମା ବି ଭଲ ଲାଗୁନ, ଆଉ ତୁମେ ନା ସବୁବେଳେ ସେମିତି ଝଗଡ଼ା କର, ସେମିତି ମୋତେ ଚିଡ଼ାଅ, ସବୁବେଳେ ସେଇ କଥା ଭାବ, ଆମେ କେମିତି ଭଲରେ ରହିବା। ହଁ ମୁକ୍ତି, ତୁମେ ଏବେ ନିଜ କଥା ଭାବ, ପର କଥା ଟିକେ କମ୍ ଭାବ, ହେଲା? ଆଉ ତୁମେ ଜମା ବି ଚିନ୍ତା କରନି, ମୁଁ ତୁମକୁ ଏଠୁ ନିଶ୍ଚୟ ନେଇଯିବି ଆଉ ତୁମକୁ ଏଠୁ ନିଶ୍ଚୟ ବାହାର କରିଦେବି। ତୁମେ ମୋ ଉପରେ ବିଶ୍ୱାସ ଅଛି ନା? ଅଛି ନା ମୁକ୍ତି? ତୁମେ ଖାଲି ଏସବୁ ଭାବ, ମୋ ସାଙ୍ଗରେ କେମିତି ଝଗଡ଼ା କରିବ, ମୁଁ ବି ତୁମକୁ କେମିତି ଚିଡ଼େଇବି, ମୁଁ ବି ଭାବି ସାରିଛି ମୁଁ କେମିତି ଚିଡ଼େଇବି ମୁକ୍ତି। ତାପରେ ତାଙ୍କ ଆଖିରେ ଲୁହ ଥିବ। ମୁକ୍ତି କହିବେ, ଆଚ୍ଛା, ଦୁଷ୍ଟ ଦାନବ ଆଖିରେ ପୁଣି ଲୁହ, ଗ୍ରେଟ୍। ତାପରେ ସେ ହସିବାକୁ ଲାଗିବେ। କହିବେ, ହଁ ମୁକ୍ତି, ଏ ଲୁହ ଯଦି ତୁମକୁ ହସେଇ ପାରିଲା ତାହେଲେ ସେ ଲୁହ ହିଁ ଠିକ୍। ହେଲେ ଗୋଟେ କଥା ମନେ ରଖିଥିବ, ମୁଁ ତୁମକୁ ନିଶ୍ଚୟ ଏଠୁ ନେଇଯିବି। ଆଉ ସେପଟେ ଶାଲିନୀ ପଇସା ଯେତେବେଳେ ଦେଉଥିବେ, ସେତେବେଳେ ଲାଲି ଛକିକି ଦେଖିଦେଇଥିବେ। ଆଉ ତାପରେ ଶାଲିନୀ କଥା ହେବାର ଦେଖି ଲାଲି ତାଙ୍କ ପାଖକୁ ଯିବେ। କହିବେ, ଶାଲିନୀ ବୋହୂ, ତୁ ଏସବୁ କରିଛୁ ନା? ମୋ ସୁନ୍ଦରୀକୁ ତୁ ଫସେଇଛୁ ନା? ଆରେ ମୁଁ ଜାଣିଥିଲି ମୋ ସୁନ୍ଦରୀ କେବେ ମାରିବା କଥା ଚିନ୍ତା ବି କରିପାରିବନି, ମାରିବା କଥା ତ ଦୂରରେ ଥାଉ। ଆଉ ତୁ ତାକୁ ପଇସା ଦେଇକି ସେ ଭିଡ଼ିଓ କରିଛୁ ନା? ତୁ ଏସବୁରେ ଅଛୁ ନା? ଶାଲିନୀ ପୁରା ଡରି ଯାଇଥିବେ କି ତାଙ୍କ ପୁରା ସତ ଯଦି ସମସ୍ତଙ୍କ ଆଗକୁ ଆସିବ, ତାହେଲେ ତାଙ୍କ ଅବସ୍ଥା କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି, ଶାଲିନୀ କ'ଣ ଧରା ପଡ଼ିବେ? ମୁକ୍ତି କ'ଣ ହାଜତରୁ ବାହାରି ପାରିବେ? ନତାଶା ତାଙ୍କ ଭୁଲକୁ ବୁଝିପାରିବେ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିକି ଜଣାନ୍ତୁ।